ସ୍ପିଡ଼ରେ ଥିଲେ ନା ବହୁତ ବଡ଼ ଗୋଟେ ଦୁର୍ଘଟଣା ଆଜି ହେଇଯାଇଥାନ୍ତା, କିନ୍ତୁ ଅଳ୍ପକେ ବର୍ତ୍ତିଗଲୁ। ଟିକେ ଖାଇଲେ। हाँ बाबा, इधर आ रहे, आ रहे। तू खा ना, पहले खा। कहाँ जा रहे? खा ले, खा ले। आइसक्रीम नहीं, अभी नहीं, अभी नहीं। तू चॉकलेट फिनिश कर पहले। देख, दीदी खा रहा है ना, देख। ठीक है, ठीक है, आइसक्रीम दिलाएंगे, ठीक है। खा ले मम्मा, जल्दी खा।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ନୂଆ ଦେଖୁଛନ୍ତି ବା ପ୍ରଥମ ଥର ପାଇଁ ଦେଖୁଛନ୍ତି ମୋ ଭିଡ଼ିଓ ବା ମୋ ବ୍ଲଗ୍, ତ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟିଏ ଲାଇକ୍ କରିଦେବେ ଆଉ ସୁନ୍ଦର ସହ ଗୋଟେ କମେଣ୍ଟ କରିବେ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଆଉ ବହୁତ ସୁନ୍ଦର ହେଇଛି ବ୍ଲଗ୍ଟି, ମାନେ ସୁନ୍ଦର ତ ହେଇଛି, ମାନେ ତା ଭିତରେ ବି ଆଉ କିଛି ଜିନିଷ ଅଛି ଯେଉଁଟା ମୁଁ ଆଗକୁ ଆପଣମାନଙ୍କୁ କହିବି ଆଉ ଥମ୍ବନେଲ୍ ଦେଖିକି ବି ଆପଣମାନେ ଜାଣିପାରିଥିବେ। ତ ସେଥିପାଇଁ ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦୋକାନରେ ନା ଝିଅମାନେ ଚକୋଲେଟ୍ ଖାଇଲେ। ଆଉ ତାପରେ ଏଇ ମାର୍କେଟରୁ ଆମେ ବାହାରିଲୁ। ବାହାରିଲା ପରେ ଦେଖନ୍ତୁ, ଟିକେ ମାନେ 2 କିଲୋମିଟର ଯାଇଛୁ, ତାପରେ ଆମ ଗାଡ଼ି ଅଚାନକ ଖରାପ ହେଇଗଲା ଆଉ ବହୁତ ସାଉଣ୍ଡ ହେଲା, ମାନେ ଯେମିତିକି ମାନେ ହାୱା ଯେଉଁ ଜୋରରେ ପଳାଇ ପଡ଼ ଗାଡ଼ି, ସେମିତି ହିଁ ଗୋଟେ ଆୱାଜ ଆସିଲା। ତାପରେ ନା ଆଉ ମାନେ ଗାଡ଼ିର ପୁରା ହଲିଗଲା। ଆଉ ବେଶୀ ସ୍ପିଡ଼ରେ ଥିଲେ ନା କିଛି ବି ଆଜି ହେଇଯାଇଥାନ୍ତା। ତ ସ୍ପିଡ଼ ନଥିଲା ଗାଡ଼ି, କିନ୍ତୁ ଏମିତି 30, ହଁ, 30 ଏମିତି ଚାଲିଥିଲା ବୋଧେ, ବେଶୀ ସ୍ପିଡ଼ ନଥିଲା, 30 ବୋଧେ ଥିଲା। ଆଉ ତାପରେ ବ୍ରେକ୍ ମାରୁ ମାରୁ ରହିଗଲା ଆଉ ମାନେ ରାସ୍ତା ମଝିକୁ ପଳେଇଲା ଗାଡ଼ିଟା। ତାପରେ ସାଇଡ଼କୁ ଆଣିଲେ। ଆଉ ଦେଖନ୍ତୁ, ଏମିତି ଖରା ଧୁ ଧୁ ହେଉଛି, ଆଉ ଏତେ ଖରା ହେଉଛି ନା, ଆଉ ପଛପଟୁ ଯଦି ସ୍ପିଡ଼ରେ ଗାଡ଼ି ଆସିଥାନ୍ତା ଆଉ ନିହାତି ଭାବରେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ମାନେ ଆମର ମାନେ ବେଳ ଖରାପ, ମାନେ କ'ଣ କହିବି ମୁଁ କିଛି ବୁଝିପାରୁନି, ଖରାପ କି ଭଲ। ଆଉ ଗୋଟେ ସାଇଡ଼ରୁ କହିଲେ ଖରାପ ବି, ଆଉ ଗୋଟେ ସାଇଡ଼ରୁ ଭଲ ବୋଲିକି ଆମେ ବଞ୍ଚିଗଲୁ। ତାପରେ ଏଇଠି ଦେଖନ୍ତୁ, ଚାଲି ଚାଲି ଯାଉଛି।
ଆଉ ରାସ୍ତାରେ ଆମର ଗାଡ଼ି ଖରାପ ହେଇଗଲା ଅଚାନକ, ଆଉ ସ୍ପିଡ଼ରେ ଥିଲେ ନା ବହୁତ ବଡ଼ ଗୋଟେ ଦୁର୍ଘଟଣା ଆଜି ହେଇଯାଇଥାନ୍ତା, କିନ୍ତୁ ଅଳ୍ପକେ ବର୍ତ୍ତିଗଲୁ। ଧୀରେ ଧୀରେ ଗାଡ଼ି ଚଲାଉଥିଲେ ବୋଲିକି ଆଉ ପୁରା ଗାଡ଼ିରେ ହଲିଗଲା, ଆଉ ସାଙ୍ଗେ ସାଙ୍ଗେ ବ୍ରେକ୍ ରଖିଲେ, ତାପରେ ଓହ୍ଲେଇ ପଡ଼ିଲୁ। ଆଉ ଏବେ ଚାଲି ଚାଲି ପୁଣି ମାର୍କେଟ ପାଖକୁ ଯାଉଛୁ, ଗାଡ଼ି ଠିକ୍ କରିବୁ, ତାପରେ ଯିବୁ ହସ୍ପିଟାଲ। ଆଜି ଦିନଟା ଭଲ ନାହିଁ। ଇଆଡ଼େ ଖରା ଦେଖନ୍ତୁ ବହୁତ ଜୋର ହେଉଛି, ଏତେ ଖରା ହେଉଛି।
ତାପରେ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଗ୍ୟାରେଜଟା ଅଛି। ତ ଏଇଠି ନା ଗାଡ଼ି ସଜାଡ଼ୁଛନ୍ତି। ତ ଏତେ ଖରା ହେଉଛି, ଛୁଆ ନା ବହୁତ ହି ବିରକ୍ତ ହେଉଛନ୍ତି, କାନ୍ଦୁଛନ୍ତି ଛୁଆମାନେ, ଆଉ କ'ଣ କରିବା। ତାପରେ ଏଇଠି ଦେଖନ୍ତୁ, ମାନେ ଛୋଟ ଦୋକାନଟା, କିନ୍ତୁ ସାଇକେଲ, ଗାଡ଼ି ସବୁକିଛି ଯାହା ବି ହଉ, ଏଇଟା ମାନେ ଏଇଟା ଫାଷ୍ଟ ଦୋକାନ ମିଳିଲା, ମାନେ ଫାଷ୍ଟ ଗ୍ୟାରେଜ କହିପାରିବେ। ଗାଡ଼ି ଆଉ ସାଇକେଲ ଏଠି ସବୁ ସଜାଡ଼ନ୍ତି। ତ ଏଠି ଖୋଲାଖୋଲି କରିକି ସଜାଡ଼ୁଛନ୍ତି। ଆଉ ପିଲା ବହୁତ କାନ୍ଦୁଛନ୍ତି, ସତରେ ଏତେ କାନ୍ଦୁଛନ୍ତି ନା। ଆଉ ତା ବାବା ଜଣକୁ କାଖେଇଛନ୍ତି, ମୁଁ ଜଣକୁ କାଖେଇଛି। ତାପରେ ଦେଖନ୍ତୁ, କେତେ ଖରାରେ ବି ଲୋକମାନେ କାମ କରୁଛନ୍ତି ଦେଖନ୍ତୁ। ଆଉ ଏପଟେ ନା ସ୍ତ୍ରୀ ଲୋକମାନେ ଏମିତି ମୁହଁ ଢାଙ୍କିକି ଆଉ ରହନ୍ତି ସବୁଆଡ଼େ ଦେଖନ୍ତୁ। ତ ଏଇଠି ମୁଁ ଟିକେ ନା ସୁଟ୍ କରି ନେଇଥିଲି। ତ ଦେଖନ୍ତୁ, ଆଉ ଏତେ ଗରମରେ ବି ପୁରା ଢାଙ୍କି, ମାନେ ପୁରା ମୁହଁ ଢାଙ୍କିକି କାମ କରୁଛନ୍ତି ଏତେ ଗରମ ଭିତରେ ବି, ଦେଖନ୍ତୁ କେମିତି। ତ ତାପରେ ଆମେ ପହଞ୍ଚିଗଲୁ ମେଡ଼ିକାଲ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ ଆଉ କେତେ ଭିଡ଼ ଅଛନ୍ତି ଦେଖୁଛନ୍ତି, କେତେ ଭିଡ଼ ଦେଖିପାରୁଥିବେ। ଆଉ ଟିକେଟ୍ ପାଇଁ ଏତିକି ଭିଡ଼। ତ ଯିଏ ଅନଲାଇନ୍ରେ ଟିକେଟ୍ କରୁଛି ତ ଭଲ କଥା, ଆଉ ଯାହା ପାଖରେ ସେମିତି ଅନଲାଇନ୍ ସୁବିଧା ନାହିଁ, ତ ଏମିତି ହିଁ। ଦେଖନ୍ତୁ କେତେ ଲାଇନ୍ ଲଗାଇବା ପାଇଁ ପଡ଼ୁଛି ଆଉ ବହୁତ ଭିଡ଼। ତ ତା ବାବା କହୁଛନ୍ତି କି ଚାଲ, ମୁଁ ତୁମକୁ ମାନେ ସମସ୍ତଙ୍କୁ ଉପରେ ଛାଡ଼ିକି ଆସିବି, ଯେଉଁଠି ମାନେ ଡକ୍ଟର ଦେଖିବେ ଝିଅକୁ ସେଇ ଜାଗାରେ। ତ ସେଇଠି ଛାଡ଼ିକି ମୁଁ ଆସିବି, ତାପରେ ଟିକେଟ୍ କରିକି ଯିବି। ଆଉ ଏଠି ନା ଛୁଆ ବହୁତ ହଇରାଣ କରିବେ, ମୁଁ ପୁରା ଲାଇନ୍ରେ ଛିଡ଼ା ହେବି, ତାପରେ ହଇରାଣ ହେବ ବୋଲି ସେ କହିଲେ। ଆଉ ଦୁଇଟା ଛୁଆ ତୁ ସମ୍ଭାଳି ପାରିବୁନି, ତ ମୁଁ ତୋତେ ଛାଡ଼ିକି ଯିବି ବୋଲି କହିଲେ। ତାପରେ ଏଇଠି ପଶିଲୁ ସେକେଣ୍ଡ, ମାନେ ଦେଖନ୍ତୁ, ସେଇଟା ଫାଷ୍ଟ ଏଣ୍ଟ୍ରି ଗେଟ୍, ତାପରେ ଏଇଟା ସେକେଣ୍ଡ। ତାପରେ ଏଇଠି ଦେଖନ୍ତୁ କେତେ ଭିଡ଼, ମାନେ ଆଉ ଏତେ ଭିଡ଼ ହସ୍ପିଟାଲରେ କ'ଣ କହିବି। ଆଉ ତାପରେ ଆମେ ଉପରକୁ ଉପରକୁ ଯାଉଛୁ। ଆଉ ଉପରେ ଟିକେ କମ୍ ଲୋକ ଅଛନ୍ତି, କିନ୍ତୁ କମ୍ ଅଛନ୍ତି। ଆଉ କାହିଁକି ନା ଟାଇମ୍ ଆଉ ଡକ୍ଟର ଆସିବା ଟାଇମ୍ ତାଙ୍କର, ମାନେ ତାଙ୍କୁ ଜଣା ଅଛି, ଆଖପାଖ ଲୋକାଲ ଲୋକ ନା, ବହୁତ ଏଠି ଲୋକାଲ ଲୋକ ଆସୁଛନ୍ତି, ତ ତାଙ୍କୁ ଜଣା ଅଛି କେତେବେଳେ ଡକ୍ଟର ଆସୁଛନ୍ତି, କେତେବେଳେ ନାହିଁ। ତ ତଥାପି ସେମାନେ ତାଙ୍କ ସିରିଏଲ୍ ନମ୍ବର କରିକି ଆଗରୁ ଆଗରୁ ରଖିଦେଉଛନ୍ତି। ତାପରେ କେତେ ଉପରକୁ ଯିବା ପାଇଁ ପଡ଼ୁଛି ଦେଖନ୍ତୁ, ଆମେ ଚାଲିଛୁ। ଆଉ ମୁଁ ନା ଥକି ଗଲିଣି ଝିଅକୁ କାଖେଇକି। ଆଉ ଖରା ବି ବହୁତ ହେଉଛି, ଶୋଷ ବି ବହୁତ ହେଉଥିଲା ସେଇ ଟାଇମ୍ରେ ସତରେ। ଆଉ ମାନେ ମୁଁ କେତେବେଳେ ପହଞ୍ଚିବି ଆଉ ଆଗ ପାଣି ପିଇବି ଏମିତି ଭାବୁଛି। ଏଇଟା ଦେଖନ୍ତୁ, ପୁରା ଉପରକୁ ଆମେ ଆସିଗଲୁ। ଏଇଠି ବଡ଼ ଝିଅର ଟ୍ରିଟମେଣ୍ଟ ଚାଲିଛି। ତ ସାନ ଝିଅ ସେ କହିଲା କି ମୁଁ ଚାଲିବି, ତ ଏଇଠି ମୁଁ ତାକୁ ଛାଡ଼ିଦେଲି, ସେ ଦୌଡ଼ୁଛି। ଆଉ ଏଠି ନା ମାନେ ଆଉ ରାସ୍ତା ନାହିଁ, ବାସ୍ ଏଇଠି ବନ୍ଦ। ତାପରେ ଏଇଠି ପିଲାମାନେ ଖେଳିବେ, ତ ସେଥିପାଇଁ ମୁଁ ଛାଡ଼ିଦେଲି। ଆଉ ଲୋକ ଦେଖନ୍ତୁ, ଭିଡ଼ ବି ହେଇଗଲେଣି ଧୀରେ ଧୀରେ, କେତେ ଲୋକ ବି ବସି ସାରିଲେଣି। ତ ଏଇ ରାଇଟ୍ ସାଇଡ଼୍ରେ ଏଇଠି ବସନ୍ତି, କିନ୍ତୁ ସେ ଆସିନାହାନ୍ତି। ତ ଏଇଠି ନା ମୁଁ ତାଙ୍କୁ ପଚାରିଲି ଡକ୍ଟର କେତେବେଳେ ଆସିବେ ବୋଲି, ତ 12ଟା ବେଳକୁ ଆସିବେ କହିଲେ। ତାପରେ 12ଟାରେ ଆମେ ଦେଖେଇ ସାରିକି ଏବେ ବାହାରିଲୁ ଆମେ 2ଟାରେ ଦେଖନ୍ତୁ। ଆଉ ଏଇଠି ନା ମାନେ ମେଡ଼ିକାଲ ସାମ୍ନାରେ ହିଁ ଅଟୋ ଲାଗିଥିଲା, ତ ଆମେ ଅଟୋରେ ବସିଲୁ। ଆଉ ତା ବାବା ନା ଗାଡ଼ି ନେଇକି ଯିବେ, ଏମିତି ବି ଗାଡ଼ି ଖରାପ ଅଛି। ତ ସେ କହିଲେ କି ଆଉ ମାନେ ଖରା ବି ବହୁତ ଧୁ ଧୁ ଖରା ହେଉଛି ନା, ତ ଛୁଆମାନଙ୍କୁ ଖରାରେ ନେଇକି ଗଲେ ପୁଣି ଦେହ ଖରାପ ହେବ। ଆଉ ଗାଡ଼ି ବି ଏପଟେ ଖରାପ ଅଛି, ପୁଣି ମଝି ରାସ୍ତାରେ ଖରାପ ହେଇଗଲେ ପୁଣି ଯିବୁ ଆମେ କେମିତି, ପହଞ୍ଚିବୁ କେମିତି ଘରକୁ? ତ ସେଥିପାଇଁ ଅଟୋ ଗୋଟେ ଠିକ୍ କରିଦେଲେ। ତ ସେଇଠି ଆମେ ଅଟୋରେ ଆମେ ପଳେଇଯିବୁ ମା ଛୁଆ, ଆଉ ତା ବାବା ଯିବେ ତାଙ୍କର ସ୍କୁଟିରେ। ତ ଦେଖନ୍ତୁ, ଆଉ ଗରମ ବହୁତ ହେଉଛି, ଛୁଆମାନେ ବି ପୁରା ବିକଳ ହେଇଯାଉଛନ୍ତି, ଆଉ ଏତେ ଗରମ ହେଉଛି।
ଆଉ ଏଇଠି ନା ଆମେ ଆସିଥିଲୁ ଝାନ୍ସୀ ଡିଷ୍ଟ୍ରିକ୍ଟ ହସ୍ପିଟାଲ। ତ ମୁଁ ଆଗରୁ କହିନଥିଲି କେଉଁ ହସ୍ପିଟାଲ ବୋଲି, ଆଗରୁ ମୁଁ କହିଥିଲି ଝାନ୍ସୀ ମେଡ଼ିକାଲ କଲେଜ ହସ୍ପିଟାଲ ଯାଇଥିଲୁ। ତ ମେଡ଼ିକାଲ, ହଁ, ସେଇ ହସ୍ପିଟାଲ ଯାଇଥିଲୁ। ତାପରେ ସେଠୁ ରେଫର୍ କରିଥିଲେ ଡିଷ୍ଟ୍ରିକ୍ଟ ହସ୍ପିଟାଲ, ତ ସେଇଠିକି ଆମେ ଆସିଥିଲୁ। ଏଇଟା 2 ଦିନ ହେଲା ଆସିବାର। ତ ଏଠୁ ପୁଣି ରେଫର୍ କରିଛନ୍ତି ଆଉ ଗୋଟେ ହସ୍ପିଟାଲକୁ। ତ ମୁଁ ଆଗକୁ କହିବି କେଉଁ ହସ୍ପିଟାଲ ଯିବୁ। ଆମେ ବି ଦେଖିନୁ ସେ ହସ୍ପିଟାଲ, ପୁଣି ଗୁଗୁଲରେ ସର୍ଚ୍ଚ କରିକି ଯିବା ପାଇଁ ପଡ଼ିବ। ତ ଆଜି ତ ସମୟ ବହୁତ ହେଇଗଲାଣି, ଆଉ 2ଟା ଟାଇମ୍ ହେଇଗଲାଣି, ତ ସେଥିପାଇଁ ଏବେ ଆମେ ଘରକୁ ପଳେଇ ଯାଉଛୁ। ଆଉ ଏତେ ଖରା ହେଉଛି ଦେଖନ୍ତୁ, କେତେ ଖରା। ତାପରେ ତା ବାବା ପଛରେ ଆସୁଛନ୍ତି, ଆଉ ତାପରେ ଫୋନ୍ କରିକି କହିଲେ କି ଗାଡ଼ି ଷ୍ଟାର୍ଟ ହେଉନାହିଁ ବୋଲି, ଗାଡ଼ି ପୁରା ଖରାପ ହେଇଗଲା ଏମିତି କହୁଛନ୍ତି। ତାପରେ ବହୁତ କଷ୍ଟରେ ସେ ଷ୍ଟାର୍ଟ କଲେ ଗାଡ଼ି, ଆଉ ସେ ପଛେ ପଛେ ଆସିଲେ।
ଆଉ ଆମେ ନା ପହଞ୍ଚିଗଲୁ। ଦେଖନ୍ତୁ, ଝିଅମାନେ ବି ଏଇଠି ଛିଡ଼ା ହେଇଛନ୍ତି, ଆଉ ବାହାରେ ବ୍ୟାଗ୍ ଫ୍ୟାଗ୍ ସବୁ ବାହାରେ ଅଛି। ଆଉ ଗରମ ବହୁତ ହେଉଛି, ବାପରେ। ମାନେ ତା ବାବା ପଛରେ ଆସୁଛନ୍ତି। ଗାଡ଼ି ବହୁତ ଗରମ ହେଇଯାଉଛି ଗାଡ଼ିଟା ଆକ୍ଚୁଆଲି, ଆଉ ସଜାଡ଼ିବା ପାଇଁ ପଡ଼ିବ। କି ଗରମ! ତାଲା ପଡ଼ିଛି ଦେଖନ୍ତୁ, ଆଉ ଚାବି ନା ତାଙ୍କ ପାଖରେ ରହିଯାଇଛି ଆକ୍ଚୁଆଲି, ତ ସେଥିପାଇଁ ଆମେ ବାହାରେ ବସିଛୁ। ଆଉ ଚକୋଲେଟ୍ କିଣା ହେଇ ଦେଖନ୍ତୁ, ରାସ୍ତାରେ ଚକୋଲେଟ୍ କିଣି ଦେଇଥିଲି, ତ ଚକୋଲେଟ୍ ପୁରା ମେଲ୍ଟ ହେଇଯାଇଛି ଗରମରେ। ବହୁତ ଗରମ ହେଉଛି, ଏତେ ଗରମ ହେଉଛି ମାନେ କହିବାର ନାହିଁ। ଆଉ ରୋଷେଇ କରିଦେଇକି, ଅଧା ରୋଷେଇ କରିଦେଇକି ଯାଇଥିଲି। ରହିଯା ମାମା, ପାଣି ପିଇବୁ ତ? ଓ ଢକଣ ଲେକେ ଆଜା। ଆଉ ଅଧା ରୋଷେଇ କରିଦେଇକି ଯାଇଥିଲି, ଆଉ ଏବେ ପୁଣି ରୋଷେଇ କରିବି। ଆଉ କିଛି ଡାଲି ବି ବସେଇ ଦେଇଥିଲି, ଦେଖିବା। ଝିଅ ତ ହଇରାଣ କରିଛି ଫୁଲ୍।
ତାପରେ ଆସିକି ମୁଁ କିଛି ରୋଷେଇ କଲି, ମାନେ ବାଇଗଣ ଭାଜିଲି। ଆଉ ଏଇଠି ନା ସେ ରାସ୍ତାରୁ ହିଁ ଚିକେନ୍ ନେଇକି ଆସିଥିଲେ, ତ ଚିକେନ୍ ମାନେ ଏମିତି ଖାଲି ଛାଣି ଦେଇଛି, ମାନେ ଚିକେନ୍ ପକୋଡ଼ା କରିଦେଇଛି, ଆଉ କଲରା ଭାଜିଲି, ତାପରେ ଦହି ବାଇଗଣ ଟିକେ ବନେଇଛି। ଆଉ ଏଇଠି ଦେଖନ୍ତୁ, ଖାଇବା ରେଡ଼ି କରିସାରିଲିଣି। ଡାଲି ଆଗରୁ କରିଦେଇକି ଯାଇଥିଲି, ଆଉ ଦହି ବାଇଗଣ ଭାଜିଲି ଯେହେତୁ ସେଠି ଦହି ବାଇଗଣ କରିଦେଲି, ଆଉ ବା ସେ ଚିକେନ୍ ମାନେ ଏମିତି ପକୋଡ଼ା କରିଦେଲି, ଆଉ ଭାତ ବାସ୍।
ତ ଆଜିକାର ବ୍ଲଗ୍ଟି ଏତିକି ରହୁଛି, ବାଏ।